ରାଜ୍ୟ ସରକାରଙ୍କ ଉପନିର୍ବାଚନୀ ଥୋପ। ବାଲେଶ୍ୱରରେ ବସ୍ତି ଉନ୍ନତିକରଣ ଏବଂ ତିର୍ତ୍ତୋଲ ମହାନଦୀ ଉପରେ ଦୁଇଟି ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ବିଜେପୁର ଭଳି ଭେଳିକି। କରୋନା ଭୟ ଭିତରେ କାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ ପରିଚାଳନା ତ୍ରୁଟି ସହିତ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ଅସ୍ତ୍ର। ଏଣେ ଜଣଙ୍କ ପରେ ଜଣେ ବିଧାୟକ ପଜିଟିଭ ବାହାରୁଥିବାରୁ କେମିତି ଚାଲିବ ଗୃହ, ତାକୁ ନେଇ ପ୍ରଶ୍ନ। ରାଜ୍ୟରେ 800 ଡେଇଁଲା କରୋନା ମୃତ୍ୟୁ। ପୁରୀରେ 350 ସେବାୟତ ଏବଂ ପରିବାର ସଦସ୍ୟ ପଜିଟିଭ। ତେଣେ ଡରାଇଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ ବହୁ ଦୂରରେ ହର୍ଡ ଇମ୍ୟୁନିଟି। ସଂକ୍ରମଣ ବଢୁଥିଲେ ମଧ୍ୟ ମୃତ୍ୟୁହାର କମାଇବାକୁ ପ୍ରୟାସ। ପର୍ଯ୍ୟଟନସ୍ଥଳୀକୁ ହଁ, ଧର୍ମପୀଠକୁ ନା। କରୋନା ସ୍ଥିତିକୁ ଦେଖିଲେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ଆବେଦନକାରୀ ଓକିଲଙ୍କ ଯୁକ୍ତି, ଭିତରେ ନ ପଶି ଦୂରରୁ ମଧ୍ୟ ଠାକୁରଙ୍କୁ ଦେଖିପାରନ୍ତେ ଭକ୍ତ। ନୂଆ କୃଷି ଆଇନ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ି ପଞ୍ଜାବରେ ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଶୀଘ୍ର ମଇଦାନକୁ ଓହ୍ଲାଇବେ ରାହୁଲ। ବିଜେପି କହିଲା ଚାଷୀଙ୍କୁ ଭୁଆଁ ବୁଲାଇବା ପ୍ରୟାସ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମାଦା ତଦନ୍ତ ଅଭିଯୋଗକୁ ସିବିଆଇର ଖଣ୍ଡନ। କହିଲା ସବୁ ଦିଗରୁ ଚାଲିଛି ଖୋଲତାଡ଼। ତେଣେ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ 20 ସେଲିବ୍ରିଟିଙ୍କୁ ସମନ କରିପାରେ ଏନସିବି।